ଆଜି ମଧ୍ୟ ଜଳୁଛି ଶିମିଳିପାଳ, ଲିଭିବାର ନାଁ ଧରୁନି ନିଆଁ। ଯୁଦ୍ଧକାଳୀନ ଭିତ୍ତିରେ ନିଆଁ ଲିଭା କାର୍ଯ୍ୟକୁ ଚାଲୁ ରଖାଯାଇଛି, କିନ୍ତୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣକୁ ଆସିପାରୁନି। ନିଆଁ ଲିଭାଇବାକୁ ବନ ବିଭାଗ ଏବଂ ଅଗ୍ନିଶମ ବାହିନୀ ନାକେଦମ ହେଲେଣି। ଗୋଟିଏ ପଟେ ଲିଭିଲେ ଅନ୍ୟପଟେ ଜଙ୍ଗଲ ଜଳୁଛି। ଶିମିଳିପାଳ ଅଭୟାରଣ୍ୟରେ ଅଣାୟତ୍ତ ହୋଇଛି ନିଆଁ। ତେବେ ଗୋଟିଏ ପାହାଡ଼ରୁ ଅନ୍ୟ ପାହାଡ଼ ଚଢ଼ି ବ୍ଲୋୟର ମେସିନ୍ ଦ୍ୱାରା ନିଆଁ ଲିଭାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ନିଆଁ ଆୟତ୍ତ କରିବାକୁ 5ଟି ଅଗ୍ନିଶମ ବିଭାଗକୁ ମଧ୍ୟ ନିଯୁକ୍ତ କରାଯାଇଛି। ଉତ୍ତର ଦକ୍ଷିଣ ଶିମିଳିପାଳ ସହିତ କରଞ୍ଜିଆ, ରାଇରଙ୍ଗପୁର ଏବଂ ବାରିପଦା ବନଖଣ୍ଡରେ 95ଟି ସ୍ଥାନରେ ନିଆଁ ଲାଗିଛି। ଶିମିଳିପାଳ ଅଭୟାରଣ୍ୟରେ 800ରୁ ଉର୍ଦ୍ଧ୍ୱ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ପ୍ରତିଦିନ ସାଟେଲାଇଟ୍ରୁ ଓଡ଼ିଶାର କେଉଁ କେଉଁ ଜଙ୍ଗଲରେ ନିଆଁ ଲାଗିଛି ସେ ନେଇ ବନ ବିଭାଗକୁ ରିପୋର୍ଟ ମଧ୍ୟ ଦିଆଯାଉଛି। ସାଟେଲାଇଟ୍ ଚିତ୍ରରୁ ଏହା ସ୍ପଷ୍ଟ ହେଉଛି, କିନ୍ତୁ ସୂଚନା ଅନୁସାରେ ଗତ ମାସ 9 ତାରିଖରୁ ଶିମିଳିପାଳର ବିଭିନ୍ନ ସ୍ଥାନରେ ନିଆଁ ଲାଗିବା ଆରମ୍ଭ ହୋଇସାରିଛି, ଯେ ଏପର୍ଯ୍ୟନ୍ତ ନିଆଁ ସଠିକ୍ ଭାବେ ଲିଭି ପାରୁନି, ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରୁନି।
ଯେ ଓଡ଼ିଶା ସରକାରଙ୍କର ଜଙ୍ଗଲ ବିଭାଗ ଏ ବିଷୟରେ ତତ୍ପରତା ନାହିଁ, ଯେଉଁଥିପାଇଁ ବର୍ତ୍ତମାନ ଆମେ ଏଇ ଯେଉଁ ଶିମିଳିପାଳ ଯେଉଁଟା ନ୍ୟାସନାଲ୍ ପାର୍କ ଯେଉଁ ଘୋଷଣା ହେବାର ଅଛି, ଆଗାମୀ ଭବିଷ୍ୟତରେ ଘୋଷଣା ହେବ, ଷଡ଼ଯନ୍ତ୍ରକାରୀ ସେମାନେ ଯେତେବେଳେ ନିଆଁ ବାବଦକୁ ମାନେ ହଜାର କୋଟି କୋଟି ଟଙ୍କା ଆସୁଛି, ଲୋକାଲ ଲୋକଙ୍କ ସହିତ ୟାଙ୍କର ସମନ୍ୱୟ ଅଭାବ ଯୋଗୁଁ ଶିମିଳିପାଳ ବର୍ତ୍ତମାନ ହୋ ହୋ ହେଇକି ଜଳୁଛି।
ଗତ ଦିନ ଆମେ 5ଟି ଜାଗାରେ ନିଆଁ ଲିଭେଇଛୁ ଏବଂ ଆଜି ଆମର 4 ଗୋଟି ଫାୟାର ଟିମ୍ ଆମର 4 ଗୋଟି ସ୍ଥାନକୁ ଅଗ୍ରସର ହୋଇଛନ୍ତି ନିଆଁ ଲିଭା କାର୍ଯ୍ୟ ନିମନ୍ତେ। ତା ଭିତରୁ ତୁଳସୀବଣୀ, କାଳିଆଣୀ, ବାରାଡ଼ି ଏବଂ ଟାଟୋ ଏରିଆକୁ ଆମର ଫାୟାର ଟିମ୍ 4 ଗୋଟି ଟିମ୍ ଅଗ୍ରସର ହୋଇଯାଇଛନ୍ତି।
ସତ୍ୟଜିତ ସୋମ ଆମ ବାରିପଦା ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି। ସତ୍ୟଜିତ, ଗତ 9 ତାରିଖରୁ ଲାଗିଲାଣି ନିଆଁ। ଅନ୍ୟପଟେ ପିସିସିଏଫ୍ ୱାଇଲ୍ଡ ଲାଇଫ୍ କହିଥିଲେ ଯେ ସମ୍ପୂର୍ଣ୍ଣ ଭାବେ କ୍ଷତିଗ୍ରସ୍ତ ହୋଇନି, କିନ୍ତୁ ଅତ୍ୟଧିକ ସ୍ଥାନରେ ଯେଉଁ ନିଆଁ ଲାଗିଥିଲା ତାକୁ କିଛି ପରିମାଣରେ ଆୟତ୍ତକୁ ମଧ୍ୟ ଅଣାଯାଇଛି। କିନ୍ତୁ ଇଏ ଗୋଟିଏ ଗୋଟିଏ ଚିତ୍ର, କାହିଁକି ନିଆଁ ବ୍ୟାପିବାର ହିଁ ଦେଖାଯାଉଛି, କାହିଁକି ଏଭଳି ଆଶ୍ୱସ୍ତିକର ଚିତ୍ର ଆସୁନି ଏବେ?
ନିଶ୍ଚିତ ରୂପେ ଦେଖନ୍ତୁ, ଆମେ କହିପାରିବା ଯୋଉ ନିଆଁର ପ୍ରକୋପରେ ଯୋଉ ଶିମିଳିପାଳ ଜଳୁଛି, ନିଶ୍ଚିତ ଭାବେ ଆଉ ଉଦ୍ବେଗର କାରଣ ପାଲଟିଛି ସମଗ୍ର ମୟୂରଭଞ୍ଜ ଜିଲ୍ଲା ପାଇଁ, କାହିଁକି ସମଗ୍ର ରାଜ୍ୟ ପାଇଁ, ଯାହାକି ମୟୂରଭଞ୍ଜ ଜିଲ୍ଲା ଆଜି ଗର୍ବ କରୁଥାଏ ଯେ ଶିମିଳିପାଳକୁ ନେଇ ସେ ଆଜି ଅବକ୍ଷୟ ଆଡକୁ ଗତି କରୁଛି। ତେବେ ଆମେ କହିପାରିବା ଯୋଉ ବନ ବିଭାଗ କେବଳ ଖାଲି ନିଆଁ ନିଭା କାର୍ଯ୍ୟରେ ନିୟୋଜିତ ଥିଲା, ତ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅଗ୍ନିଶମ ବିଭାଗକୁ ମଧ୍ୟ ନିଆଁ ନିଭା କାର୍ଯ୍ୟରେ ନିୟୋଜିତ କରାଯାଇଛି। ତେବେ ଏହା କେବଳ ସମ୍ଭବ ନୁହେଁ ନିଆଁକୁ ଆୟତ୍ତ କରିବା, କାହିଁକି ନା ବର୍ତ୍ତମାନ ପରିସ୍ଥିତିରେ ପ୍ରାୟ ଆମେ ଆଜିକା ଦିନରେ କହିପାରିବା ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ 6, ବାରିପଦା ବନଖଣ୍ଡ, କରଞ୍ଜିଆ ବନଖଣ୍ଡ, ରାଇରାମପୁର ବନଖଣ୍ଡର 95ଟି ସ୍ଥାନରେ ନିଆଁ ଫାୟାର ପଏଣ୍ଟ ଯାହା ଡିଟେକ୍ଟ କରାଯାଇଛି, ନାସା ପକ୍ଷରୁ ଯୋଉ ସାଟେଲାଇଟ ଫଟୋ ଜାରି କରାଯାଇଛି ସେଥିରେ ସ୍ପଷ୍ଟ ଦେଖାଯାଉଛି 95ଟି ସ୍ଥାନରେ ନିଆଁ ଜଳୁଛି। ତେବେ ବର୍ତ୍ତମାନ ପରିସ୍ଥିତିରେ ଯୋଉ ଅତ୍ୟାଧୁନିକ ଯୋଉ ସାମଗ୍ରୀ ରହିଛି ନିଆଁ ଲିଭା ପାଇଁ, ଯାହାକୁ ଆମେ କହିବା ହେଲିକପ୍ଟର ୟୁଜ୍ କରିବା କଥା, ତ ଏସବୁ ନେଇ ମଧ୍ୟ ଦାବି ଉଠିଲାଣି କିଭଳି ଭାବେ ତାହା ପ୍ରୟୋଗ କରି ନିଆଁକୁ ନିଭାଯାଇ ପାରିବ। ତେବେ ଆମେ ବର୍ତ୍ତମାନ ଯୋଉ ଉତ୍ତର ଓଡ଼ିଶା ପର୍ଯ୍ୟଟନ ବିକାଶ ପରିଷଦ ଅଛି, ସେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ଦାବି ଜଣାଇଲାଣି ଯେ ଅତ୍ୟାଧୁନିକ ପଦ୍ଧତିରେ ନିଆଁ ଲିଭା କାର୍ଯ୍ୟ କରାଯାଉ ଶିମିଳିପାଳ ଅଭୟାରଣ୍ୟରେ, ଯାହାକୁ ଶିମିଳିପାଳର ପୂର୍ବ ଗାରିମା ଫେରି ଆସିପାରିବ।
ଯେଉଁ ସରଞ୍ଜାମ ବ୍ୟବହାର କରାଯାଉଛି ସତ୍ୟଜିତ, ତାହା ପର୍ଯ୍ୟାପ୍ତ ନା ବନ ବିଭାଗ, ଅଗ୍ନିଶମ ବାହିନୀ ଆଉ କିଛି ଚିନ୍ତା କରୁଛି ତାକୁ ଆଉ କିଛି ଆଣି ବ୍ୟବହାର କରିବା ପାଇଁ? ବ୍ଲୋୟର ମେସିନ୍ ପର୍ଯ୍ୟାପ୍ତ କି?
ଦେଖନ୍ତୁ, ବନ ବିଭାଗ ପକ୍ଷରୁ 240 ଗୋଟି blower machine, fire blower machine ବ୍ୟବହାର କରାଯାଉଛି ଏବଂ ବନ ବିଭାଗର ଯୋଉ 5 ଗୋଟି ଟିମ୍ ଗଠନ କରାଯାଇଛି ସେମାନେ ମଧ୍ୟ ନିଆଁ ନିଭା କାର୍ଯ୍ୟରେ ଲାଗିଛନ୍ତି। ମାତ୍ର ଅତ୍ୟାଧୁନିକ ସାମଗ୍ରୀ ଯାହା କହୁଛୁ ଆମେ, ଯାହାକି ହେଲିକପ୍ଟର ଦ୍ୱାରା ପାଣି ସିଞ୍ଚନ କରିବା କି ଅନ୍ୟ କୌଣସି ପ୍ରକାର ଗ୍ୟାସ କିଛି ବ୍ୟବହାର କରିବା ଯେଉଁଟାକି ନିଆଁ ନିଭା ଯାଇପାରିବ, ସେସବୁ ଜିନିଷର ସରଞ୍ଜାମର କୌଣସି ପ୍ରସ୍ତୁତି ନାହିଁ। ତେବେ ଗୋଟେ ପଟେ ଆମେ ଦେଖନ୍ତୁ, ଆସିଥିଲେ ଗତ 2 ଦିନ ତଳେ ଆସିଥିଲେ ପିସିସିଏଫ ଶଶୀପଲ ଆସିଥିଲେ ପରିଦର୍ଶନ ପାଇଁ ଏବଂ ରିପୋର୍ଟ ଦେବା ପାଇଁ ଆସିଥିଲେ, ଯେ ସେ ନିଜେ ପରିଦର୍ଶନ କରିଥିଲେ କିଭଳି ଭାବରେ ନିଆଁ ଲାଗିଛି। ତେବେ ସେ ଫେରିବା ପରେ ଯୋଉ ପ୍ରତିକ୍ରିୟା ରଖିଛନ୍ତି କି ଶିମିଳିପାଳରେ ନିଆଁକୁ ଆୟତ୍ତ କରାଯାଇଛି, ତାହା ଆକ୍ଚୁଆଲି ମାନେ ସମ୍ପୂର୍ଣ୍ଣ ଭୁଲ ଆମେ କହିପାରିବା, କାହିଁକିନା ଯେହେତୁ ଶିମିଳିପାଳର ଯାହା ପରିସ୍ଥିତି ବର୍ତ୍ତମାନ କହୁଛି ନିଆଁ ହୁ ହୁ ହୋଇ ଜଳୁଛି, ତେବେ ସେଟାକୁ ନିୟତ ଆୟତ୍ତ ବୋଲି କିଭଳି ଭାବେ କୁହାଯାଇ ପାରିବ? ନିଶ୍ଚିତ ଭାବେ ତାକୁ ନେଇ ଏକ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
କିନ୍ତୁ ସ୍ଥାନୀୟ ବନ ବିଭାଗ ତରଫରୁ କୌଣସି ସୂତ୍ରରୁ ଆପଣଙ୍କର ହସ୍ତଗତ ହେଲାଣି ଖବର ଯେ କେତେ ପରିମାଣରେ ଜଙ୍ଗଲ ଏପର୍ଯ୍ୟନ୍ତ କ୍ଷତିଗ୍ରସ୍ତ ହେଲାଣି, ନା ଏହାକୁ ମଧ୍ୟ ତଥ୍ୟକୁ ସାର୍ବଜନୀନ କରାଯାଇନି ଏଯାଏଁ?
ଦେଖନ୍ତୁ, କୌଣସି ସୂଚନା ଦେବା ପାଇଁ ବର୍ତ୍ତମାନ ଶିମିଳିପାଳ କର୍ତ୍ତୃପକ୍ଷ ଏକ ପ୍ରକାର ନାରାଜ। ସେମାନେ କୌଣସି ପ୍ରକାର ସୂଚନା ଗଣମାଧ୍ୟମକୁ ଦଉନାହାନ୍ତି କି କୌଣସି ପ୍ରକାର ସେୟାର କରୁନାହାନ୍ତି, କୌଣସି ସୂଚନା ସେୟାର କରୁନାହାନ୍ତି। ନିଶ୍ଚିତ ଭାବେ କିଛି ସେମାନଙ୍କ ଭିତରେ ନିଶ୍ଚିତ ଭାବେ ଲୁଚେଇବାକୁ ଚେଷ୍ଟା ଚାଲିଛି, ଆମେ ଏକ ପ୍ରକାର କହିପାରିବା। କାହିଁକିନା ଯେହେତୁ ଶିମିଳିପାଳ ଜଳୁଛି, ସିଧାସଳଖ ଯୋଉ ନାସା ସାଟେଲାଇଟ ଚିତ୍ର ପ୍ରେରଣ କରୁଛି ସେଥିରେ ଦେଖାଯାଉଛି କି ଶିମିଳିପାଳ ଜଳୁଛି। ତେବେ ସେଟା କିଭଳି ପରିସ୍ଥିତିରେ ଯେ କୁହାଯାଉଛି ନିଆଁକୁ ଆମେ ଆୟତ୍ତ କରିସାରିଛୁ ବୋଲି, ଏହା ସମ୍ପୂର୍ଣ୍ଣ ଭାବେ ଭୁଲ ତଥ୍ୟ ପ୍ରଦାନ କରାଯାଉଛି ବୋଲି ଆମେ କହିବା ଏକ ପ୍ରକାର। ଏହାକୁ ନେଇ ମଧ୍ୟ ସବୁଠି ଉଦ୍ବେଗ ପ୍ରକାଶ ପାଇଛି।
ଓକେ, ପ୍ରତିଦିନ କୌଣସି ଟାସ୍କ ପ୍ରତିଦିନ କୌଣସି ଏକ୍ସରସାଇଜ ଏବଂ ପ୍ରତିଦିନ କୌଣସି ରିପୋର୍ଟ, ଏହା ବନ ବିଭାଗ ଏ କାର୍ଯ୍ୟକ୍ରମ ଜାରି ରଖିଛି ବା ପିସିସିଏଫ୍ ୱାଇଲ୍ଡ ଲାଇଫ୍ ପ୍ରତିଦିନ ଏହା ଉପରେ ତ ତର୍ଜମା କରୁଛନ୍ତି?
ନିଶ୍ଚିତ ରୂପେ ଯାହା ଏସଓପି ଜାରି କରାଯାଇଛି ସରକାରଙ୍କ ପକ୍ଷରୁ, ତାହାକୁ ନେଇ ପ୍ରତିଦିନ ରିପୋର୍ଟ ଦେବାକୁ କୁହାଯାଇଛି, ଜିଲ୍ଲାପାଳଙ୍କୁ ଏବଂ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବାକୁ କୁହାଯାଇଛି। ମାତ୍ର ଗଣମାଧ୍ୟମକୁ କୌଣସି ସୂଚନା ଦିଆଯାଉ ନାହିଁ।
କିନ୍ତୁ ସତ୍ୟଜିତ, ଯେହେତୁ ସେମାନେ ତାଙ୍କ କରନ୍ତୁ କାମ, କିନ୍ତୁ ପ୍ରତିଦିନ ଯେଉଁ କାର୍ଯ୍ୟ ଚାଲିଛି ତା ପ୍ରତି ଯେଉଁ କର୍ମଚାରୀମାନେ ନିୟୋଜିତ ହେଉଛନ୍ତି ସେମାନେ କେତେ ସନ୍ତୁଷ୍ଟ ତାଙ୍କ କାମ କରି?
ନିଶ୍ଚିତ ରୂପେ ଦେଖନ୍ତୁ, ଆଉ ଗୋଟେ କଥା ଏଇଠି କହିବା, ଯେହେତୁ ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ କିଛି ଗାଁ ମଧ୍ୟ ରହିଛି, ତିନୋଟି ଗାଁ ରହିଛି, ଗୋଟେ ହେମଲେଟ ରହିଛି, ତ ନିଶ୍ଚିତ ଭାବେ ସେଇ ଯେ ସେଠିକାର ଲୋକ ଅଛନ୍ତି, ବାସିନ୍ଦା ଅଛନ୍ତି, ତାଙ୍କୁ ମଧ୍ୟ ସାହାଯ୍ୟ ନେବା ବର୍ତ୍ତମାନ ବନ ବିଭାଗ ପକ୍ଷରୁ ଜରୁରୀ ହୋଇପଡିଛି। ତାଙ୍କର ମଧ୍ୟ ସାହାଯ୍ୟ, ଯେହେତୁ ସେମାନେ ଜଙ୍ଗଲ ମଧ୍ୟରେ ରହୁଛନ୍ତି ଏବଂ ଜଙ୍ଗଲ ସହିତ ଓତପ୍ରୋତ ଭାବେ ଜଡ଼ିତ, ତେଣୁ ତାଙ୍କର ମଧ୍ୟ ସାହାଯ୍ୟଟା ନେବା ବହୁତ ଜରୁରୀ ହୋଇପଡିଛି ବର୍ତ୍ତମାନ। ଆଉ ଅନ୍ୟପଟେ ଦେଖିବାକୁ ଗଲେ ଯୋଉ ଏନଜିଓ ମାନେ କାମ କରୁଛନ୍ତି ଜଙ୍ଗଲ ପାଇଁ, ସେମାନଙ୍କୁ ମଧ୍ୟ ଶିମିଳିପାଳ କର୍ତ୍ତୃପକ୍ଷ ବର୍ତ୍ତମାନ ନିଜ ସାଙ୍ଗରେ ନେଇ ଏଇ ନିଆଁକୁ କିଭଳି ନିଭାଯାଇ ପାରିବ ତାହାକୁ ନେଇ ଏକ ପ୍ରସ୍ତୁତି କରିବା କଥା, ଯାହାଫଳରେ କି ଏଇ ଯୋଉ ବ୍ୟାପକ ଭାବରେ ନିଆଁ ଲାଗିଛି ତାକୁ କିଭଳି ଆୟତ୍ତ କରାଯାଇ ପାରିବ ଏବଂ କିଭଳି ଭାବେ ଏଇ ନିଆଁକୁ ସମ୍ପୂର୍ଣ୍ଣ ଭାବେ ନିଆଁ ଦିଆଯାଇ
ନା ଓକେ, କିନ୍ତୁ ଏ ନିଆଁ ଲିଭା କାର୍ଯ୍ୟର ଗୋଟେ ପଟେ ତର୍ଜମା ଚାଲିଛି, ଅନ୍ୟପଟେ ସତ୍ୟଜିତ, ଏ ଅପଡେଟ୍ ଆପଣଙ୍କ ପାଖରେ ଅଛି ଯେ ନିଆଁ ବାସ୍ତବରେ ବ୍ୟାପୁଛି ନା ନାହିଁ? ଯଦି ବ୍ୟାପୁଛି ତାହେଲେ କିଭଳି ଭାବରେ, କେତେ ଭୟଙ୍କର ଭାବରେ?
ଦେଖନ୍ତୁ, ଆମେ କହିପାରିବା ଯୋଉ ନିଆଁ କଥା ଆମେ କହୁଛୁ, ପ୍ରଥମ କଥା ହଉଛି ନିଆଁ ହଉଛି ସମ୍ପୂର୍ଣ୍ଣ ଭାବେ ମନୁଷ୍ୟକୃତ। କାହିଁକି ନା 95% ଯଦି ମନୁଷ୍ୟକୃତ ହୁଏ ଆଉ 5% ହଉଛି ଖରା ପାଇଁ ହଉଛି। ତ ମନୁଷ୍ୟକୃତ ନିଆଁ ଯେହେତୁ ଅଛି, ସେମାନେ ମହୁଲ ଗୋଟେଇବା ପାଇଁ ନିଆଁକୁ ଲଗେଇଥାନ୍ତି। ଯୋଉ ଗ୍ରାମବାସୀ ଅଛନ୍ତି, ଯୋଉ ଜଙ୍ଗଲରେ ଅନ୍ୟ ଯୋଉମାନେ ବାସ କରନ୍ତି, ସେମାନେ ଆମେ କହିପାରିବା ସେମାନେ ମହୁଲ ଫୁଲ ଗୋଟେଇବା ପାଇଁ ଏଇ ନିଆଁକୁ ଲଗେଇଥାନ୍ତି। ତ ପ୍ରଥମ କଥା ହଉଛି ତାଙ୍କୁ ସଚେତନ କରିବା ବହୁତ ଜରୁରୀ ହୋଇପଡିଛି ବର୍ତ୍ତମାନ ପରିସ୍ଥିତିରେ। ସେମାନେ ସଚେତନ ହେବା ଦରକାର। ସେମାନେ ଗୋଟେ ପଟେ ନିଆଁ ଲିଭେଇଲା ବେଳକୁ ଆଉ ଗୋଟେ ପଟେ ନିଆଁ ଜଳେଇକିନା ପଳେଇ ଆସୁଛନ୍ତି, ସେଥିପାଇଁ ଜଙ୍ଗଲରେ ନିଆଁ ବ୍ୟାପିବାକୁ ଲାଗିଛି ଆମେ କହିପାରିବା। ଅନ୍ୟପଟେ ଯୋଉ ଶୁଖିଲା ପତ୍ର ବର୍ତ୍ତମାନ ପଡିଛି, ପତ୍ର ଝଡ଼ା ସମୟ ଶୁଖିଲା ପତ୍ର ପଡିଛି, ତ ଗୋଟେ ପତ୍ର ପବନରେ ଉଡି ଯାଇକିନା ନିଆଁ ଲାଗିକିନା ଯଦି ପତ୍ର ପବନରେ ଉଡି ଯାଉଛି, ସେ ମଧ୍ୟ ଜଳି ଜଳି।
ଓକେ, ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ସୋମମ, ବାରିପଦା ବ୍ୟୁରୋ ହେଡ୍ ଅଧିକ ସୂଚନା ଦେଉଥିଲେ ବାବଦରେ। ତେବେ ଦର୍ଶକ ବନ୍ଧୁ, ସାଟେଲାଇଟ୍ ମାଧ୍ୟମରେ ଯେଉଁ ଚିତ୍ର ମଧ୍ୟ ଆପଣ ମଧ୍ୟ ଦେଖୁଛନ୍ତି, ଏହା ସହିତ ମଧ୍ୟ ଇଏ ଚିତ୍ର ଅତ୍ୟନ୍ତ ବ୍ୟଥିତ କରୁଛି ଏଇଥିପାଇଁ ଯେ ଯେଭଳି ଭାବରେ ପ୍ରୟାସ କରାଯାଉଛି ନିଆଁ ଲିଭାଇବା ପାଇଁ, କିନ୍ତୁ ଅନ୍ୟପଟେ ନିଆଁ ଲିଭିବା ପରିବର୍ତ୍ତେ ଅନ୍ୟ ଦିଗରେ ଜଳିବା ବା ବ୍ୟାପୁଥିବା ହିଁ ଦେଖିବାକୁ ମିଳୁଛି। ବନ ବିଭାଗର ବର୍ତ୍ତମାନ ପୂର୍ବରୁ ଯେଉଁ ଟିମ୍ ନିୟୋଜିତ ହୋଇଥିଲେ, ତା ସହିତ ଅଗ୍ନିଶମ ବାହିନୀର 5ଟି ଟିମ୍ ମଧ୍ୟ ଶିମିଳିପାଳ ଅଭୟାରଣ୍ୟରେ ବର୍ତ୍ତମାନ ରାତି ଦିନ ପ୍ରୟାସ କରୁଛନ୍ତି ନିଆଁକୁ ଲିଭାଇବା ପାଇଁ ବା ଆୟତ୍ତକୁ ଆଣିବା ପାଇଁ। କିନ୍ତୁ ଏହା ପରିବର୍ତ୍ତେ ଏହା କୁହାଯାଇପାରିବ ଯେ ଏପର୍ଯ୍ୟନ୍ତ ନିଆଁ ସମ୍ପୂର୍ଣ୍ଣ ଭାବେ ଆୟତ୍ତକୁ ଆସିପାରି ନାହିଁ।